ବିଧାନସଭାରେ ବିରୋଧୀ ଦଳ ସଂଖ୍ୟା ନଥିଲା କହିଲେ ଚଳେ, କିନ୍ତୁ ବିରୋଧୀ ଦଳ ଏପରି କୌଣସି ସମସ୍ୟା ନାହିଁ ଯାହା ସେମାନେ ଉତ୍ଥାପନ କରିପାରୁନଥିଲେ। ଉତ୍ଥାପନ କରୁଥିଲେ, ଜୋରଦାର ଆଲୋଚନା ହେଉଥିଲା।
ପ୍ରତିବାଦର ପ୍ରସଙ୍ଗ ଗଲା କୁଆଡ଼େ?
ଇଏ କିନ୍ତୁ ସ୍ପଷ୍ଟ ଚିତ୍ର ଯେ କଂଗ୍ରେସ ମିଡିଆ ଆଟେନସନ ଚାହୁଁଥିଲା।
ନାରୀ ସୁରକ୍ଷା ପ୍ରତିବାଦ କୁଆଡ଼େ ଗଲା? କେବଳ ମିଡିଆ ଆଟେନସନ।
ଲଗାତାର ଭାବେ ଘଣ୍ଟ ବଜେଇବା, କଳା ଡ୍ରେସ ପିନ୍ଧିବା ଏବଂ କଂଗ୍ରେସର ଆନ୍ଦୋଳନ, ଟେକାବାଜି, ନାରାବାଜି, ଇଏ କ୍ଲିୟର କଟ୍ କଂଗ୍ରେସକୁ ମିଡିଆ ଆଟେନସନ ଦରକାର ଥିଲା।
ଏମିତି ଘଣ୍ଟ ବଜେଇବା, ତୁରି ବଜେଇବା, ଏସବୁ କ'ଣ ଆନ୍ଦୋଳନର କିଛି ପ୍ରତିବାଦ ଅଛି? କିଛି ନାହିଁ।
ଭକ୍ତ ଦାସ ଯେତେବେଳେ ଆସୁଛନ୍ତି, ସେ ଚାହୁଁଛନ୍ତି ଯେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ହଉ, ସିଏ ଗୋଟେ କଂଗ୍ରେସର ସଭାପତି ଦାୟିତ୍ୱ ନେଇଛନ୍ତି, ନିଜକୁ ଉପସ୍ଥାପନା କରନ୍ତୁ।
ଆନ୍ଦୋଳନ ଏମିତି କରାଯାଏ? ଆନ୍ଦୋଳନ ଏମିତି କଂଗ୍ରେସର ଯୋଉ ବିକ୍ଷୋଭ ପ୍ରଦର୍ଶନ ଏମିତି କରାଯାଏନି।
ଏହା ହିଁ କଂଗ୍ରେସର ମୂଳ ଉଦ୍ଦେଶ୍ୟ ଥିଲା।
ଘଣ୍ଟା ବାଜେଇବା, ତୁରି ବଜେଇବା, ଏସବୁ କିଛି ଆବଶ୍ୟକ ହିଁ ନାହିଁ।
କଂଗ୍ରେସର ମୂଳ ଉଦ୍ଦେଶ୍ୟ କେବେ ବି ଆସି ନଥିଲା ଯେ କଂଗ୍ରେସ ଚାହୁଁଥିଲା ନାରୀ ସୁରକ୍ଷା ପ୍ରସଙ୍ଗ ଉଠେଇଥାନ୍ତା, ଯେହେତୁ ମହିଳାମାନେ ଥିଲେ।
ଏକ୍ଜାକ୍ଟଲି। ମୁଁ ତାଙ୍କ ପାର୍ଟିରେ କ'ଣ ଇଣ୍ଟେନ୍ସନ୍ ମୁଁ କହିଲି, ତାଙ୍କର ଲକ୍ଷ୍ୟ କ'ଣ ଦେଲା ମୁଁ କହିଲି, ସେ ଆସିଲା ପରେ କାହିଁ ନେଲେ ଏବଂ ସେଇଟାକୁ ଉଜ୍ଜୀବିତ କରି ରଖିବାକୁ ଚାହିଁଲେ, ସେଇଟା କହିଛି। କିନ୍ତୁ ବିଧାନସଭାରେ ମୁଁ ତ ପ୍ରଥମରୁ କହିଲି ପରା, ବିଧାନସଭାରେ ତୁରି ବଜେଇବା, ଘଣ୍ଟ ବାଜେଇବା ଯେଉଁ ଆଚରଣ କଲେ, ଏଇଟା ମୁଁ କହିଲି ଫ୍ରମ୍ the day one ତାପରେ ଆକ୍ସନ୍ ହେବା କଥା। From the day one, why didn't do it? They should have done it. ମୁଁ ତ ପ୍ରଥମ ଡେ ୱାନ୍ରୁ କହିଛି, ଆପଣ ଚ୍ୟାନେଲ୍ ବି କହିଛି, ଅନ୍ୟତ୍ର ବି କହିଛି, ଏଇଟା ଆକ୍ସେପ୍ଟେବଲ୍।
ବାଚସ୍ପତି ସୁରମା ପାଢୀ ବି ମହିଳା, ତାଙ୍କ ଆଗରେ ଘଣ୍ଟ ବଜାଉଛନ୍ତି।
ନାଇଁ, ପ୍ରଶ୍ନ ଇଏ ଆଗରୁ ମହିଳା ନଥିଲେ କି ବାଚସ୍ପତି ତାଙ୍କ ଆଗରେ ବଜେଇଛନ୍ତି। ମୋର କହିବା କଥା ଗଲା ବିଧାନସଭାରେ ମଧ୍ୟ ବଜାଇଛି, ସେମିତି ନୁହେଁ।
ଉତ୍ସାହ ବେଶୀ ବଢ଼ି ବଢ଼ି ଚାଲିଛି। ଯିଏ ବିରୋଧୀ ଦଳରେ ରହୁଛି, ଆଟେନସନ୍, ମିଡ଼ିଆ ଆଟେନସନ୍ ପାଇଁ, ଲୋକଙ୍କ ଆଟେନସନ୍ ପାଇଁ ତାକୁ ଏମିତିଆ କାମ ସବୁ କରିବାକୁ ପଡ଼ିବ, ଉଗ୍ର ବିକ୍ଷୋଭ ଯାହାକୁ ଆପଣ କହୁଛନ୍ତି।
ଗୃହ କମିଟିରେ କ'ଣ ହେବ, କ'ଣ ପ୍ରସଙ୍ଗ ନିଆଯିବ, ଇସ୍ୟୁଜ୍ କ'ଣ ଦିଅ, you place with the issues. ଗୃହ କମିଟି କ'ଣ ବିଚାର କରିବ? ଯଦି କଂଗ୍ରେସକୁ କହିଥାନ୍ତେ ଆଗ ଲେଖିକି ଦିଅ, ଗୃହ କମିଟି କ'ଣ କ'ଣ ପ୍ରସଙ୍ଗ ଲେଖିକି ଦିଅ, ତାପରେ ଗୃହ କମିଟି ହେବ।
କଂଗ୍ରେସର ଉଗ୍ର ବିକ୍ଷୋଭ ପ୍ରଦର୍ଶନ, ଏ ପ୍ରଦର୍ଶନ କାହିଁକି ନା ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି କଂଗ୍ରେସ ଆଜି ପ୍ରତିବାଦ କରିଛି ଏବଂ ଏହି ପ୍ରତିବାଦରେ ଅନେକ ଜଣଙ୍କର ଆହତ ମଧ୍ୟ ହୋଇଛନ୍ତି। ଯଦି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ରିପୋର୍ଟର୍ସ ଭାଇ ଭଉଣୀଙ୍କ କଥା ଯଦି କହିବା, ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହି ପରିସ୍ଥିତି ସତ୍ତ୍ୱେ ବି କଂଗ୍ରେସ ତାର ପ୍ରତିବାଦ ଜାରି ରଖିଛି। ତେବେ ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ନ୍ୟୁଜ୍ ରୁମ୍ର ଚିଫ୍ ଏଡିଟର ମନୋରଞ୍ଜନ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଡିକେ ପଟ୍ଟନାୟକ ସାର୍। ତେବେ ଆମେ ଆଲୋଚନା କରିବା ଯେ କଂଗ୍ରେସର ପ୍ରତିବାଦ ଭିତ୍ତିହୀନ ନା କିଛି ପ୍ରସଙ୍ଗ ରହିଛି ଏ ପ୍ରତିବାଦ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ମୁଁ ଆସିବି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସଙ୍କ ପାଖକୁ। ସାର୍, କ'ଣ କହିବେ କଂଗ୍ରେସର ପ୍ରତିବାଦକୁ ନେଇ?
ମୁଁ ଭାବୁଛି କଂଗ୍ରେସ ଦଳ ଯିଏକି ଗୋଟେ ସୁପ୍ତ ଦଳ ଭାବରେ ଲୋକ ଭାବୁଥିଲେ, ଭାବିବା ସ୍ୱାଭାବିକ, ମାତ୍ର 13% ଭୋଟ ପାଇଛନ୍ତି, ବିଧାନସଭାରେ 14 ଜଣ ସଦସ୍ୟ ଏବଂ ନୂଆ ସଭାପତି ତାଙ୍କର ହେଲା ପରେ ଭକ୍ତଚରଣ ଦାସ, ଏବେ ବି ସବୁ କମିଟି ହେଇନି, ଭକ୍ତଚରଣ ସଭାପତି ହେଲା ପରେ ସେମାନେ ଭାବିଲେ କ'ଣ ରାଜ୍ୟରେ କରାଗଲେ ତାଙ୍କୁ ରାଜ୍ୟରେ ସେମାନେ ସଞ୍ଜୀବନୀ ଆସିବ କଂଗ୍ରେସକୁ। ତାଙ୍କର ନିଷ୍ପତ୍ତି ହେଲା, ସେ ବିଷୟରେ ତାଙ୍କ ଦଳ ଭିତରେ ବହୁତ ଆଲୋଚନା ହେଇଛି, ଦୁଇ ତିନିଟା ମତ ଥିଲା, ମୁଁ ସେ ବିଷୟରେ ଆଲୋଚନା କରିବିନି, ଦୁଇ ତିନିଟା ଭିନ୍ନ ମତ ଥିଲା, କିନ୍ତୁ ତାଙ୍କର ମତ ସ୍ଥିର କଲେ ଯେ ମହିଳାମାନଙ୍କ ପ୍ରତି, ମହିଳାମାନଙ୍କ ସୁରକ୍ଷା, ବିଶେଷରେ ନାବାଳିକାମାନଙ୍କ। ସେତେବେଳେ ଦୁଇ ଚାରିଟି ଘଟଣା ଓଡ଼ିଶାରେ ଖବରକାଗଜ ମଧ୍ୟ ପ୍ରକାଶିତ ହୋଇଥିଲା, ଯେମିତି ମାଲକାନଗିରି ଘଟଣା ଦେଖନ୍ତୁ, ବରିଗଡ଼, ଦୁଇ ଚାରିଟା ଘଟଣା ମଧ୍ୟ ପ୍ରକାଶିତ ହୋଇଥିଲା। ତାକୁ ନେଇ ଭାବିଲେ ଏଇଟା ହିଁ ଏକମାତ୍ର ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ସେମାନେ ନେବେ, କାହିଁକି ନା ବିଜେପି ରାଜ୍ୟରେ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁଭଦ୍ରା ଯୋଜନା କରି 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଛି। ତେଣୁ ଭାବିଲେ ଏଇ ଗୋଟା ମହିଳା ପ୍ରସଙ୍ଗ ଆମ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ଭାବରେ ଆସିପାରିବ। ସେ ନେଲେ ମହିଳା ଏବଂ ନାବାଳିକା।
କୋଶ୍ଚିନ୍ ଆପଣଙ୍କୁ ରହିବ, କେତେ ସକ୍ସେସଫୁଲ କଂଗ୍ରେସ ହେଲା ଏଥିରେ ଆନ୍ଦୋଳନରେ?
ଯେତେବେଳେ ନେଲେ ବିଧାନସଭାର ଅଧିବେଶନ ଯେତେବେଳେ ହେଲା ଏବଂ ସେଠି ସେମାନେ ଘୋଷଣା କରିଦେଲେ ଆମେ କରିବା 27 ତାରିଖ ଦିନ। ଏବଂ ବିଧାନସଭା ଆପଣ ଲକ୍ଷ୍ୟ କରୁଥିବେ, ବିଧାନସଭାରେ କଂଗ୍ରେସ ଦଳର ସଦସ୍ୟମାନେ ଏଇଆକୁ ହିଁ ପ୍ରସଙ୍ଗ କଲେ, ଏଇଟାକୁ ହିଁ ପ୍ରସଙ୍ଗ କଲେ, ଆଡଜର୍ଣ୍ଣ ମୋସନ୍ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କଲେ ଏବଂ ଶେଷରେ ଗୃହ କମିଟି ହଉ ବୋଲି କହିଲେ। ଯଦି ମୁଖ୍ୟମନ୍ତ୍ରୀ
ଆପଣ ପଏଣ୍ଟକୁ ଆସନ୍ତୁ, କେତେ ସକ୍ସେସଫୁଲ ହେଲା କଂଗ୍ରେସ?
ଶୁଣନ୍ତୁ, ଏଇ କଥା ଯେଉଁ ଚାଲିଲା ଏବଂ ସେ ଯେଉଁ ପନ୍ଥାର ମଧ୍ୟ ଆଶ୍ରୟ ନେଲେ, ଘଣ୍ଟ ବାଡ଼େଇବା, ତୁରି ବଜେଇବା, ଏଗୁଡ଼ା କୌଣସି ବିଧାନସଭାରେ ଏଗୁଡ଼ା ଗ୍ରହଣୀୟ କଥା ନୁହେଁ, କିନ୍ତୁ ସେଇଟା କରିଲେ। ଏବଂ ଶେଷରେ କାହିଁକି ତାଙ୍କର ଏଣ୍ଟାୟାର ଲକ୍ଷ୍ୟ ଥିଲା ଯେ 27 ତାରିଖ ପର୍ଯ୍ୟନ୍ତ ଏ ଇସ୍ୟୁଟାକୁ ଉଜ୍ଜୀବିତ କରି ରଖିବା। ଏଇଟା କଲେ ସେ, ଯେଉଁଟାକି ଶାସକ ଦଳ ଦିନେ ଦୁଇ ଦିନ ପରେ କେବଳ ତାର ବାହିନୀପତିକି ସସ୍ପେଣ୍ଡ କଲେ, 2-3 ଦିନ ପରେ ଆକ୍ସନ୍ ନେଇପାରିଥାନ୍ତେ। କବା ପୂର୍ବରୁ ସେମାନେ ମୁଖ୍ୟ ବିରୋଧୀ ଦଳ ବିଜେଡ଼ିକୁ ବିଶ୍ୱାସକୁ ନେବା ଉଚିତ ଥିଲା।
ଏବଂ ଏଇ ଯେଉଁ କଂଗ୍ରେସ ବାଲା ଚାହୁଁଛନ୍ତି, ପ୍ରକୃତରେ ସେମାନେ କ'ଣ ଚାହାନ୍ତି, ଗୃହ କମିଟି ଅର୍ଥ କ'ଣ, ଗୃହ କମିଟି ଦ୍ୱାରା କ'ଣ ହେବ, କିଛି କଥା ତାଙ୍କ ଦେହରେ ଆଲୋଚନା ମାଧ୍ୟମରେ ହେଇଥିଲା, ସେ କଥା ମଧ୍ୟ କଲେନି। ତାଙ୍କର କୋର୍ଡ଼ିନେସନ୍ ବହୁତ ଶାସକ ଦଳର କମ୍ ବିଧାନସଭାରେ। ଏଇଟା ଗୋଟେ ସୁଯୋଗ ଦେଇଦେଲା। 25 ତାରିଖ ପର୍ଯ୍ୟନ୍ତ ସେ ନେଲେ। 25 ତାରିଖରେ 12 ଜଣଙ୍କୁ କଲେ, 26 ତାରିଖରେ ଆଉ 2 ଜଣଙ୍କୁ କଲେ। ବିଧାନସଭା ଭିତରେ ଦେଖିଛନ୍ତି ଯେଉଁ କାଣ୍ଡ ହେଲା, ରଣକ୍ଷେତ୍ରରେ ପରିଣତ ହେଲା ବିଧାନସଭା। ଏଇଟା 27 ଯେଉଁଟା କଂଗ୍ରେସ ଦଳ ସାରା ଓଡ଼ିଶାରେ ପ୍ରଚାର କରିକି ଓଡ଼ିଶାରେ ଲୋକମାନଙ୍କୁ ଆଣିପାରି ନଥାନ୍ତା ଭୁବନେଶ୍ୱରକୁ, ଏଇ 2 ଦିନର ଘଟଣାବଳୀ ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନଙ୍କୁ ଭୁବନେଶ୍ୱରକୁ ନେଇ ଆସିଲା। ଏବଂ ନେଇ ଆସିବା ଫଳରେ ଆଜି ଦେଖନ୍ତୁ ସେମାନଙ୍କ ପେଣ୍ଡାଲ, ଆପଣ ସଭା ଦେଖିବେ, ସଭା କମ୍, ବିକ୍ଷୋଭ ଅଧିକ, ରଣକ୍ଷେତ୍ର ହେଇଗଲା। କିନ୍ତୁ ଏଇ
କଂଗ୍ରେସର ଆନ୍ଦୋଳନ, ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ନଫରତ କେ ବାଜାର ମେ ମୁହବ୍ବତ କି ଦୁକାନ, ଏକଥା ରାହୁଲ ଗାନ୍ଧୀ କହିଥିଲେ ଯେଉଁ ସମୟରେ ସେ ଚାଲୁଥିଲେ। ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଚେୟାର ଫୋପାଡ଼ିବାର ଦୃଶ୍ୟ ଆପଣ ଦେଖିଥିବେ, ଅଣ୍ଡା ତା ଭିତରକୁ ଆସିଲା କୋଉଠି? ମହିଳାଙ୍କ ପାଇଁ ଆନ୍ଦୋଳନ ହେଉଛି, ନାରୀମାନଙ୍କୁ କଂଗ୍ରେସର ନେତ୍ରୀମାନଙ୍କୁ ସୁଯୋଗ ଦିଆଯାଇଥିଲା ବସିବା ପାଇଁ। ନଫରତ କେ ବାଜାର ମେ ମୁହବ୍ବତ କା ଦୁକାନ କହୁଥିବା କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତା ରାହୁଲ ଗାନ୍ଧୀ ଯେଉଁ ବୟାନ ଦେଉଛନ୍ତି, ସେମାନେ ଅଣ୍ଡା ଏବଂ ଚେୟାର ମାଡ଼ କରୁଛନ୍ତି, ଇଏ କେତେ ଦୂର ଆପଣ ଦେଖିବେ?
ସୀତାଂଶୁ ଟିକେ କ୍ଷୁବ୍ଧ ଅଛନ୍ତି ରବିବାବୁ, ସେ ଯାଇଥିଲେ, ତାଙ୍କ ଉପରେ ଟିକେ ମାଡ଼ ହେଇଯାଇଛି, ତେଣୁ ସେ ଟିକେ କ୍ଷୁବ୍ଧ ଅଛନ୍ତି ଯେ ନଫରତ କି ଦୋକାନ କଥା କହୁଛନ୍ତି, ମୋହବତ କି ଦୋକାନ କଥା କହୁଥିଲେ ରାହୁଲ ଗାନ୍ଧୀ, ଆଉ ଏତେ ହିଂସାତ୍ମକ କାହିଁକି ହେଲା ଆନ୍ଦୋଳନଟା? ଯେଉଁ ଆମେ ଟିଭିରେ ଆଜି ଯେଉଁ ଭିଜୁଆଲ୍ ସବୁ ଦେଖୁଛୁ, ଡିଜିଟାଲ ପ୍ଲାଟଫର୍ମରେ ଦେଖୁଛୁ, ଅଣ୍ଡା ମାଡ଼, ହିଂସ୍ର ଆଚରଣ ଯାହାକୁ ଆମେ କହିପାରିବା, ଆପଣଙ୍କ ଭାଷାରେ ଏଇଟା ଉଗ୍ର ବିକ୍ଷୋଭ ହେଲା, ସେଇ ଉଗ୍ରତା ସହିତ ଟିକେ ହିଂସା ମିଶିକି ରହିଲା। ତ ଆପଣ ଭାବୁନାହାନ୍ତି କି ଯେ ମୋହବତ କଥା, ପ୍ରେମର କଥା, ସ୍ନେହର କଥା ରାହୁଲ ଗାନ୍ଧୀ ସବୁବେଳେ କହୁଛନ୍ତି, ଏତେ ଉଗ୍ରତା ଦେଖେଇବାର କ'ଣ ଆବଶ୍ୟକତା ଥିଲା? ଟିକେ ଶ୍ରୀଯୁକ୍ତ ପଟ୍ଟନାୟକ ବି ଏ ସମ୍ପର୍କରେ ଟିକେ କହିବେ, ସେ ସବୁ କଥା ଦେଖୁଛନ୍ତି ସକାଳୁ, ଆପଣ ପୁରା ଟିଭି ଦେଖୁଛନ୍ତି ବସିକି ପଟ୍ଟନାୟକ, ହଁ, ଟିଭିରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ କେମିତି ରିଆକ୍ଟ କରୁଛନ୍ତି?
ଆଜ୍ଞା, ଏଇଟାକୁ ପ୍ରକୃତରେ କହିବାକୁ ଗଲେ କଂଗ୍ରେସ ଠିକ୍ କରିନି। କାହିଁକି ଗୋଟେ ଜିନିଷ ହେଉଛି, ଗୋଟେ ଆସେମ୍ବଲିଟା ଗୋଟେ ମନ୍ଦିର ଯେଉଁଠି ସମସ୍ତଙ୍କର ମନର କଥାରେ।
ବିଜେପିର ସମର୍ଥକ କି?
ନାଇଁ ଆଜ୍ଞା, ବିଜେପିର ନୁହେଁ କି ବିଜେଡ଼ିର ନୁହେଁ, ମୁଁ ଯାହା କହୁଛି ଇମ୍ପାର୍ସିଆଲି କହୁଛି। କାରଣ ସେଠି ଏଠି ଡିସ୍କସନ୍ର ଫୋରମ୍ ଅଛି, ତାର ଇଏ ସେଇ ଉପରେ ରିପ୍ଲାଇ ଆନ୍ସର୍ ବି ଦେଇ ହେଇପାରିଥାନ୍ତା। କିନ୍ତୁ ପ୍ରଥମରୁ ଘଣ୍ଟ ବାଜେଇ, ଗୋଡ଼ ବଜେଇ, ଢୋଲ ବଜେଇ, ଗୁଜି ବଜେଇ, ଏ ସବୁର ଅତ୍ୟଧିକ କାର୍ଯ୍ୟାଳାପ ଯୋଗୁଁ ଏ ସିନ୍ ଆଜି ଆରମ୍ଭ ହେଇଛି। କିନ୍ତୁ କଂଗ୍ରେସ ଯେତେବେଳେ ସରକାରରେ ଥିଲା, ସେତେବେଳେ ବି ଛବିରାଣୀ କାଣ୍ଡ ଥିଲା, ସେତେବେଳେ ବି ବହୁତ ନାରୀ
ଛବି ରାଣୀ କଥା ଆପଣ ତ ନିଜେ ରିପୋର୍ଟିଂ କରୁଥିଲେ, ଅଞ୍ଜନା ମିଶ୍ର ମାମଲା ଆପଣ ରିପୋର୍ଟିଂ କରୁଥିଲେ, ଯେତେ ଯେତେ ହେଇଛି ସେତେବେଳେ ଆପଣ ପ୍ରଗତିବାଦୀର ପ୍ରତିଷ୍ଠାତା ସମ୍ପାଦକ ହିସାବରେ ବହୁତ କାମ ଆପଣ କରୁଥିଲେ। ତ ସେ ହଁ, ତ ସେତେବେଳରେ କ'ଣ କଂଗ୍ରେସ ସରକାର ସମୟରେ ନାରୀ ଦୁଷ୍କର୍ମ ହେଉନଥିଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନଥିଲା? ହଠାତ୍ ବିଜେପି ଆସିଲା ଏବଂ ସବୁଯାକ ଆରମ୍ଭ ହୋଇଗଲା। ଯେଉଁ ଗୋଟେ ଧାରଣା ଗୋଟେ ତିଆରି ହେଉଛି ଯେ ନାରୀ ନିର୍ଯାତନା କଥା ଯେତେବେଳେ କଂଗ୍ରେସ ଉଠାଉଛି, ସବୁବେଳେ ଏଇ କଥାଟି ମନ ଭିତରକୁ ଆସୁଛି ଯେ ନାରୀ ନିର୍ଯାତନା କ'ଣ ପ୍ରଥମ ଥର ପାଇଁ ହେଇଗଲା କି ଓଡ଼ିଶାରେ? ନାରୀ ନିର୍ଯାତନା ତ ବହୁତ ପୂର୍ବରୁ ଜାନକୀ ବାବୁଙ୍କ ସରକାର ସମୟରେ ନିନ୍ଦିତ ହେଇକି ଗୋଟେ ସରକାର ପଳେଇଲା, ଯେଉଁଥିପାଇଁ 25 ବର୍ଷ ଧରି ସରକାର ଆସିପାରୁନି। ତେଣୁ ଆପଣ ଟିକେ କଂଗ୍ରେସର ସିମ୍ପାଥାଇଜର ହିସାବରେ ବହୁ ଲୋକ ଆପଣଙ୍କୁ ଭାବନ୍ତି, ରବିବାବୁ ଟିକେ କଂଗ୍ରେସ ସପକ୍ଷରେ କହନ୍ତି ଯେ ପ୍ରକୃତରେ ନାରୀ ନିର୍ଯାତନା ସେତେବେଳେ ଅଧିକ ଥିଲା ନା ଏବେ ଅଧିକ ଅଛି?
ଆଉ ଆପଣ ଏକଥା ମଧ୍ୟ କହିବେ ଯେ ରାହୁଲ ଗାନ୍ଧୀଙ୍କର ଏ ନାରାକୁ କୋଉଭଳି ଭାବେ ଓଡ଼ିଶା କଂଗ୍ରେସ ଗୋଟେ ଭିନ୍ନ ଧରଣର, କାରଣ
ଠିକ ଅଛି, ସେଇ ପଏଣ୍ଟ ଉପରେ ରବିବାବୁ କହିବେ।
ନାଇଁ, ମୁଁ ଖାଲି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଛବିରାଣୀ ମଧ୍ୟ ଆମେ ପ୍ରଥମେ ଏକ୍ସପୋଜ୍ କରୁଥିଲୁ, ଏକ୍ସପୋଜ୍ କରି ଖାଲି ଏକ୍ସପୋଜ୍ ନୁହଁ, ତାଙ୍କର ବରାବର ଭାବରେ 15 ଦିନ ରିପୋର୍ଟିଂ କରି ଏ ସରକାରକୁ କାଠଗଡ଼ାରେ ରଖିଥିଲୁ ଏବଂ ସବୁ ଅପରାଧୀଙ୍କୁ ଗିରଫ କରିବାରେ ଗୋଟେ 15 ଦିନ କାଳ ଲଗାତାର ଭାବେ ରିପୋର୍ଟିଂ କୌଣସି କାଗଜ କରିନଥିବ କୌଣସି କ୍ରାଇମ୍ରେ। ଏବଂ ଛବି ଇଏ ଅଞ୍ଜନା ମ୍ୟାଟରେ ମଧ୍ୟ ଆମେ ଲଗାତାର ଭାବରେ ଏ ଘଟଣାର ଶେଷ ପର୍ଯ୍ୟାୟ ପହଞ୍ଚିବା ପର୍ଯ୍ୟନ୍ତ। କଂଗ୍ରେସ ସାଂବାଦିକ କଥା ନୁହେଁ, ମୁଁ ଜଣେ ସାମ୍ବାଦିକ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ଯେକୌଣସି ସମୟରେ। ସେମିତି ଦେଖିଲେ ବିଜେଡ଼ି ସରକାର ବେଳେ କ'ଣ ହେଇନି? ଆପଣ ସହିତ ବିଜେଡ଼ି ସରକାର କହୁଛନ୍ତି ପରି ହେଇଛି, ଅମୁକ ହେଇଛି, ଘଟଣା କିନ୍ତୁ ସେଇଟା ନୁହେଁ କଥା। ଆପଣ କ'ଣ ମୋତେ ଜଣେ ସେଇଟା ସୋସିଆଲ ମିଡ଼ିଆରେ ଜଣେ ପୋଷ୍ଟ କଲେ, କହିଲେ ଆଜ୍ଞା ଯେ ଛବିରାଣୀ ହେଉଛି କେତେ ବର୍ଷର ଘଟଣା? 1980 ମସିହାର ଘଟଣା। ଏଇଟା କେବେ? ବର୍ତ୍ତମାନ 1945 ବର୍ଷର ଘଟଣା।
ସେ କହୁଛନ୍ତି 45 ବର୍ଷ ତଳେ ଘଟଣା ହେବ, ଇଏ ଦ୍ରୌପଦୀ ବସ୍ତ୍ରହରଣ ବି ଆଲୋଚିତ ହେବ। ଏ କଥା ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। କଥା ସେଠି ନୁହେଁ ଆଜ୍ଞା, କଥା ହେଉଛି ଗୋଟେ ସରକାର ଏ ପ୍ରସଙ୍ଗ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ଆପଣ ଗୋଟେ ଆର ଗୁରୁତ୍ୱ ନାହିଁ ବୋଲି କହିପାରିବେନି। କିନ୍ତୁ ଏ ମଧ୍ୟ ସେ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଲା ମୁଁ ଦାୟିତ୍ୱ ନେଲା ପରେ ବରଂ ଇଏ କମିଛି, ବଢ଼ିନି, ଆମେ ଇଏ କରିନୁ। କିନ୍ତୁ ମୋର କହିବା କଥା ହେଉଛି, ଯେମିତି ଆପଣମାନେ ଜାଣିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ସରକାରକୁ ଆସିଲେ, ଆପଣ ସମସ୍ତେ ଜାଣିଛନ୍ତି, କଂଗ୍ରେସ ସରକାର ସମୟରେ ଆଇନ ଶୃଙ୍ଖଳା ଅବସ୍ଥା ଯାହା ଥିଲା, ନବୀନ ପଟ୍ଟନାୟକ ଆସିଲା ପରେ ଗୋଟେ ତାର ବ୍ୟତିକ୍ରମ ଦେଖାଗଲା। ଯେଉଁ 5-7 ବର୍ଷ ନବୀନ ପଟ୍ଟନାୟକ ଲୋକପ୍ରିୟତା ଓଡ଼ିଶାରେ ବଢ଼ିଲା, ତାର ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକ ଶାସନ ସମୟରେ ଗୋଟେ ଇମ୍ପ୍ରେସନ୍ ଗଲା ଯେ political interference in the police ନାହିଁ, ବନ୍ଦ କରିଦେଲେ। କିନ୍ତୁ କଥା ହେଉଛି ଗଲା ଗୋଟେ କଥା, କିନ୍ତୁ ଗୋଟେ ସମୟ ଆସିଲା, ଗଲା 5 ବର୍ଷ ଦେଖିଲେ କାହାଣୀ ଆପଣ, ସେମିତି ଏ ସରକାର ଆସିଲା ପରେ କେତେ ଗୁଡ଼ିଏ ଘଟଣା ଘଟିଛି ରାଜ୍ୟରେ ନିଶ୍ଚିତ ଭାବରେ, ଯେଉଁଟାକି କିଛି ପ୍ରସଙ୍ଗ ଉତ୍ଥାପନ କରୁଛି। ସେ 27 ବର୍ଷ ତଳେ ହେଇଥିଲା ବୋଲି ଏ 47 ବର୍ଷ ତଳେ ବର୍ତ୍ତମାନ ହେବ କି? କଥା ହେଉଛି ଏ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଆପଣମାନେ ଲକ୍ଷ୍ୟ କରୁଛନ୍ତି କି ନାହିଁ, ମୁଁ ଅତି ସିରିୟସଲି ଲକ୍ଷ୍ୟ କରୁଛି ଯେ ପର୍ଟିକୁଲାରଲି ଦୁଇ ଚାରିଟା ଘଟଣା ଆପଣଙ୍କ ରିସେଣ୍ଟ ଘଟଣା, ଯେଉଁ ଟିନ୍ ଏଜର୍ସ, ପର୍ଟିକୁଲାରଲି 13-14 ବର୍ଷର ବାଳକ ବାଳିକାମାନେ ଅପ୍ ଟୁ 20-21 ବର୍ଷ ଭିତରେ, ଯେଉଁମାନେ କି ହାଇସ୍କୁଲ ବା +2ରେ ପଢ଼ୁଛନ୍ତି, ସେମାନଙ୍କୁ ଗୋଟେ କନଷ୍ଟାଣ୍ଟ କାଉନସିଲିଂର ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି। ଏବେ ଦେଖନ୍ତୁ, ପ୍ରେମ କରୁଛନ୍ତି, ପ୍ରେମ କରି କଥାବାର୍ତ୍ତା ହେଇକି ଯାଉଛନ୍ତି, ପୁଣି ସେଠି ସାଙ୍ଗମାନଙ୍କୁ ଡାକିକି ଗଣଧର୍ଷଣ କରେଇକି ମାରି ବି ଦେଉଛନ୍ତି। ଦୁଇଟା ଘଟଣା ଆପଣ ଦେଖିଲେ। କାହିଁକି ବରଗଡ଼ ଘଟଣା କ'ଣ, ଆପଣ ଗଞ୍ଜାମ ଘଟଣା କ'ଣ, ଏବେ ଯେଉଁଟା ହେଇଛି କ'ଣ କନ୍ଧମାଳ ଘଟଣା, ଗଞ୍ଜାମରେ ଯେଉଁ ଘଟଣାଟି ଘଟିଛି କ'ଣ ସିଏ? ତ ଏଇଟା ଗୋଟେ ସିରିୟସ୍ ମ୍ୟାଟର ଏ ସୋସାଇଟି ପାଇଁକା ଏବଂ ଏ ସୋସାଇଟି ୟାକୁ ଆଖି ବୁଜିଦେଲେ ହେବନି ଆଜ୍ଞା, ଆପଣ ଆଖି ବୁଜି ଦେଇ ପାରିବେ ନାହିଁ। କିନ୍ତୁ ମୋର କହିବା କଥା ହେଉଛି, କଂଗ୍ରେସ ଯେଉଁ ଢଙ୍ଗରେ ଆପଣ କହିଲେ କଲେ, ତୁରି ବଜେଇବା, ଘଣ୍ଟ ବାଜିବା, ଏ କ'ଣ ଗ୍ରହଣୀୟ କି? କିନ୍ତୁ ସେମାନେ ଏକଥା କାହିଁ କରିପାରିଲେ? ଆପଣ ଏକଥା କହିଲା ପୂର୍ବରୁ ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଏକଥା ମଧ୍ୟ ଦେଖୁଥାନ୍ତୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ବାଚସ୍ପତିଙ୍କୁ ଜୋତା ପକେଇଥିଲେ, ଚପଲ ପକେଇଥିଲେ। ନାଇଁ, ଚପଲ ନିଲମ୍ବିତ ହେଇଥିଲେ ଏବଂ ଡାଲି କଥା ତ ବିରୋଧୀ ଦଳ ତ ତାଙ୍କୁ ମହିଳା ବାଚସ୍ପତିଙ୍କ ପୂର୍ବରୁ ଡାଲି ଫୋପାଡ଼ିଥିଲେ, ଚପଲ ନିଲମ୍ବନ କରାହେଇଥିଲା, ନିଲମ୍ବିତ ହେଇଥିଲେ।
ପକେଇଥିଲେ ସାଏ ଅନୁପ ସାଏ।
ନାଇଁ, ଏଇ କଥା ହେଉଛି, ନାଇଁ, ଯାହା ସୋସିଆଲ ମିଡ଼ିଆରେ ପୂର୍ବ କଥା ବାହାରୁଛି, ମୁଁ ରିପୋର୍ଟିଂ କଥା କହୁନି। ନାଇଁ, ଏଇ ଯେଉଁ ଘଟଣା ଗୁଡ଼ିକ, ନାଇଁ, ମୋର କଥା ହେଉଛି ଆମ ବିଧାନସଭାରେ ମୁଁ ଆପଣଙ୍କୁ କହିଦେଲି, ଏ ବିଧାନସଭାରେ ଏଇ ଯେଉଁ ପରମ୍ପରା, ଏଇଟା 10-15 ବର୍ଷ ହେଲା ଏ ପରମ୍ପରା ଚାଲିଛି। ମୁଁ ଏ ବିଧାନସଭାରେ ଦେଖିଛି, ଜାନକୀ ବଲ୍ଲଭ ପଟ୍ଟନାୟକ, ଯେତେ ଜାନକୀ ପଟ୍ଟନାୟକକୁ ଆପଣ ନିନ୍ଦା କରନ୍ତୁ, 80ରୁ 90ରେ ତାଙ୍କର ଏତେ ବିପୁଳ ସଂଖ୍ୟାଗରିଷ୍ଠତା ଲୋକସଭାରେ ଥିଲା। ବିଧାନସଭାରେ ବିରୋଧୀ ଦଳ ସଂଖ୍ୟା ନଥିଲା କହିଲେ ଚଳେ, କିନ୍ତୁ ବିରୋଧୀ ଦଳ ଏପରି କୌଣସି ସମସ୍ୟା ନାହିଁ ଯାହା ସେମାନେ ଉତ୍ଥାପନ କରିପାରୁନଥିଲେ। ଉତ୍ଥାପନ କରୁଥିଲେ, ଜୋରଦାର ଆଲୋଚନା ହେଉଥିଲା। 90ରେ ବିଜୁ ପଟ୍ଟନାୟକଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ବିରୋଧୀ ଦଳ ସ୍ଥିତି ନାହିଁ, ମାତ୍ର 10 ଜଣ ମେମ୍ବର ବିଧାନସଭାରେ, କିନ୍ତୁ ବିଧାନସଭାରେ ଏଇ ଧରଣର ସିଚୁଏସନ୍ କେବେ ହେଇନି। କଥା ହେଉଛି ଇଭିନ୍ 95ରେ ମଧ୍ୟ ଜାନକୀ ପଟ୍ଟନାୟକଙ୍କର ସେଇ ଜାନକୀ ପଟ୍ଟନାୟକ ସରକାରରେ ବାଲାନ୍ସ ଥିଲା, ବର୍ତ୍ତମାନ ଯେମିତି ଅଛି ମାନେ ସରକାର, କିନ୍ତୁ ସେଇ ଧରଣର ଯେଉଁ ବ୍ୟବସ୍ଥା ଗୃହ ଭିତରେ ହେବା କଥା, ଗୃହ ଭିତରେ ଗୃହ ଚଳିବା ପାଇଁ ଯେଉଁ କୋଅର୍ଡ଼ିନେସନ୍ ଆବଶ୍ୟକତା ଦରକାର, ସରକାରୀ ଦଳର ଇନିସିଏଟିଭ୍ ନେଇକି ଗୋଟେ କୋଅର୍ଡ଼ିନେସନ୍ ପ୍ରତିଷ୍ଠା କରିବ ସଂସଦୀୟ ବ୍ୟାପାର ମନ୍ତ୍ରୀ, ମୁଖ୍ୟ ସଚେତକ ଏବଂ ବାଚସ୍ପତି, କ'ଣ ଆଜି ଆଲୋଚନା ହେବ?
ଲିପିକା, ଆମର ଏତେ ଆମେ ବସିଛେ ବର୍ତ୍ତମାନ 5 ଜଣ ବସିଛେ, 5 ଜଣ ଭିତରେ ଜଣେ ମହିଳା ଜଣେ ଅଛନ୍ତି, ଝିଅ ଅଛନ୍ତି। ସିଏ ତ ବସ୍ରେ ଆସୁଛନ୍ତି, ବସ୍ରେ ଯାଉଛନ୍ତି, ରାତିରେ ଘରେ ପହଞ୍ଚୁଛନ୍ତି। ନାରୀ ନିର୍ଯାତନାକୁ ନେଇ ବିଧାନସଭା ବନ୍ଦ ହେଉଛି, ମହିଳାଙ୍କ ଉପରେ ଅତ୍ୟାଚାରକୁ ନେଇ, କ୍ରାଇମକୁ ନେଇ ବିଧାନସଭା ବନ୍ଦ ହେଉଛି। ଆଜି ଏତେ ବଡ଼ ଆନ୍ଦୋଳନ ଝିଅମାନଙ୍କୁ ନେଇ ହେଇଛି। ଜଣେ ଝିଅର ପର୍ସପେକ୍ଟିଭ ନେବା ଆମେ ଉଚିତ। ସିଏ ପିଲା ହେଇଥିବେ, ଜନ୍ମ ହେଇନଥିଲେ ଯେତେବେଳେ ଛବିରାଣୀ ହତ୍ୟାକାଣ୍ଡ, ସେ ପଢ଼ିଥିବେ, ଯଦି କେଉଁଠୁ ପଢ଼ିଥିବେ। ଅଞ୍ଜନା ମିଶ୍ର ବେଳକୁ ହୁଏତ ତା ଯେତେବେଳେ ଓଡ଼ିଶା କମ୍ପୁଥିଲା ସେତେବେଳକୁ ସେ ଜନ୍ମ ହେଇନଥିବେ। ତ ଏବେ ସେ କ'ଣ ଫିଲ୍ କରୁଛନ୍ତି, କେତେ ସିକ୍ୟୋର୍ଡ ଅଛନ୍ତି? ଆଉ ଅତୀତର ଗତ 20 ବର୍ଷ ତଳର ଓଡ଼ିଶା, ଆଜିର ଓଡ଼ିଶା, ସତରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି ନା କମୁଛି? ସିଏ ଜଣେ ନାରୀ ହିସାବରେ, ଜଣେ ଝିଅ ହିସାବରେ କ'ଣ ଫିଲ୍ କରୁଛନ୍ତି?
ନିହାତି ଭାବରେ ନାରୀ ହିସାବରେ ଯଦି ମୁଁ ପଏଣ୍ଟ ଅଫ୍ ଭ୍ୟୁ ରଖିବି, ବର୍ତ୍ତମାନ ସମୟରେ ନାରୀ ଜମା ବି ସିକ୍ୟୋର ନୁହଁ, ସୁରକ୍ଷିତ ନୁହଁ। ମୁଁ ବି ନିଜେ ଭୋଗିଛି ଯେ ଲୋକମାନେ କେମିତି କମେଣ୍ଟ ପାସ୍ କରନ୍ତି। ମୁଁ ବି ଅଫିସରୁ ଯାଉଛି 9:30 10ଟା ରାତିରେ, ଏଇ କିଛି ଦିନ ତଳେ ବି କମେଣ୍ଟ ପାସ୍ କରନ୍ତି କି ବହୁତ କିଛି ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରନ୍ତି, କିନ୍ତୁ ଆମେ ତାକୁ ବେଖାତିର କରୁ, ଅଣଦେଖା କରୁ, କାହିଁକିନା ଆମେ ମେଚ୍ୟୁର ହେଇଗଲୁଣି, କାମ କଲୁଣି, ଫିଲ୍ଡରେ ଯାଇ କାମ କରୁଛୁ, ବରିଷ୍ଠ ଲୋକଙ୍କ ସହିତ ଆମେ ମିଶୁଛୁ, ଆମ ଚିନ୍ତାଧାରାଟା ସେତିକି ଉନ୍ନତ ସମସ୍ତଙ୍କର ନୁହଁ ନା। କାହିଁକି ତାହେଲେ କିଛି ଜଣ ରେପ୍ରେ ଶିକାର ହେଉଛନ୍ତି? କାରଣ ସେମାନେ ସେତିକି ମେଚ୍ୟୁର ହେଇନଥିବେ, ସେତିକି ବୁଝିନଥିବେ ସମାଜକୁ କ'ଣ, ସମାଜକୁ ସେଇଭଳି ଢଙ୍ଗରେ ସେମାନେ ଦେଖିନଥିବେ, ସେତିକି ମେଚ୍ୟୁର ନୁହଁ ବୋଲି ସେମାନଙ୍କ ସହିତ ଘଟୁଛି। ଆଉ ଯେଉଁମାନେ ସେସବୁ ଫେସ୍ କରୁଛନ୍ତି, ସେସବୁ ସାମ୍ନା କରିପାରୁଛନ୍ତି, ତାଙ୍କ ପାଖକୁ ଲୋକ ଆଟାକ୍ କରିବାକୁ ଆସୁଥିଲେ ମଧ୍ୟ ଆସିପାରୁନାହାନ୍ତି, କାରଣ ସେମିତି ସେ ସତ୍ସାହସ ଦେଖେଇକି ସେ ତାଙ୍କୁ ଫେସ୍ କରୁଛନ୍ତି ସେ ଲୋକମାନଙ୍କୁ। ଯେଉଁ ବି କହିପାରିବା ସେମାନଙ୍କର ମାନସିକ ବିକୃତ ଥାଇପାରେ, ସେମାନଙ୍କର ଚିନ୍ତାଧାରା ବହୁତ ଘଟିଆ ଥାଇପାରେ, ସେମାନେ ଶିକ୍ଷିତ ହେଇକି ବି ଅଶିକ୍ଷିତ ଭଳିଆ ବ୍ୟବହାର କରୁଥାନ୍ତି, ଯେଉଁ କରୁଛନ୍ତି ବର୍ତ୍ତମାନ ସମୟ ନାରୀ ସମାଜକୁ। ଏଜ୍ ଏ ଗାର୍ଲ ହିସାବରେ, ମୁଁ ଗୋଟେ ଝିଅ ହିସାବରେ ମୁଁ କହୁଛି।
କଂଗ୍ରେସ ଆନ୍ଦୋଳନ କରିବା
କଂଗ୍ରେସର ଆନ୍ଦୋଳନ ମୁଁ କହୁଛି, ସାର୍ଙ୍କୁ ବି ମୋର ପ୍ରଶ୍ନ ଥିଲା, ପ୍ରଶ୍ନ ଏବେ ମୁଁ କହିଥାନ୍ତି ଯେ ଯୋଉ ପ୍ରତିବାଦ ନେଇ ଆଜି କଂଗ୍ରେସ ନାରାବାଜି କରୁଛି, ସେ ପ୍ରତିବାଦର ପ୍ରସଙ୍ଗ ଗଲା କୁଆଡେ? କେବଳ ତ ମିଡିଆ ଆଟେନସନ ପାଇଁ କଂଗ୍ରେସ ଏସବୁ କରୁଛି। 2-3 ଦିନ ହବ ସେ କେବଳ ମିଡିଆ ଆଟେନସନରେ ରହିବା ପାଇଁ କରୁଛି। ପ୍ରତିବାଦର ପ୍ରସଙ୍ଗ ଗଲା କୁଆଡେ?
ଇଏ କିନ୍ତୁ ସ୍ପଷ୍ଟ ଚିତ୍ର ଯେ କଂଗ୍ରେସ ମିଡିଆ ଆଟେନସନ ଚାହୁଁଥିଲା, ଲଗାତାର ଭାବେ ଘଣ୍ଟ ବଜେଇବା, କଳା ଡ୍ରେସ ପିନ୍ଧିବା ଏବଂ କଂଗ୍ରେସର ଆନ୍ଦୋଳନ, ଟେକାବାଜି, ନାରାବାଜି, ଇଏ clear cut କଂଗ୍ରେସକୁ ମିଡିଆ ଆଟେନସନ ଦରକାର ଥିଲା।
ନାରୀ ସୁରକ୍ଷା ପ୍ରତିବାଦ କୁଆଡେ ଗଲା? କେବଳ ମିଡିଆ attention। ଏମିତି ଘଣ୍ଟ ବଜେଇବା, ତୁରି ବଜେଇବା, ଏସବୁ କଣ ଆନ୍ଦୋଳନର କିଛି ପ୍ରତିବାଦ ଅଛି? କିଛି ନାହିଁ।
ଭକ୍ତ ଦାସ ଯେତେବେଳେ ଆସୁଛନ୍ତି, ସେ ଚାହୁଁଛନ୍ତି ଯେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ହଉ, ସିଏ ଗୋଟେ କଂଗ୍ରେସର ସଭାପତି ଦାୟିତ୍ୱ ନେଇଛନ୍ତି, ନିଜକୁ ଉପସ୍ଥାପନା କରନ୍ତୁ।
ଆନ୍ଦୋଳନ ଏମିତି କରାଯାଏ। ଆନ୍ଦୋଳନ ଏମିତି କଂଗ୍ରେସର ଯୋଉ ବିକ୍ଷୋଭ ପ୍ରଦର୍ଶନ ଏମିତି କରାଯାଏନି। ଘଣ୍ଟା ବାଜେଇବା, ତୁରି ବଜେଇବା, ଏସବୁ କିଛି ଆବଶ୍ୟକ ହିଁ ନାହିଁ।
ଇଏ ହିଁ କଂଗ୍ରେସର ମୂଳ ଉଦ୍ଦେଶ୍ୟ ଥିଲା। କଂଗ୍ରେସର ମୂଳ ଉଦ୍ଦେଶ୍ୟ କେବେ ବି ଆଜି ନଥିଲା ଯେ କଂଗ୍ରେସ ଚାହୁଁଥିଲା ନାରୀ ସୁରକ୍ଷା ପ୍ରସଙ୍ଗ।
ଏକ୍ଜାକ୍ଟଲି।
ଯେହେତୁ ମହିଳାମାନେ ଥିଲେ।
ମୁଁ ତାଙ୍କ ପାର୍ଟିରେ କ'ଣ ଇଣ୍ଟେନସନ୍ ମୁଁ କହିଲି, ତାଙ୍କର ଲକ୍ଷ୍ୟ କ'ଣ ଦେଲା ମୁଁ କହିଲି, ସେ ଆସିଲା ପରେ କାହିଁ ନେଲେ ଏବଂ ସେଇଟାକୁ ଉଜ୍ଜୀବିତ କରି ରଖିବାକୁ ଚାହିଁଲେ, ସେଇଟା କହିଛି। କିନ୍ତୁ ବିଧାନସଭାରେ ମୁଁ ତ ପ୍ରଥମରୁ କହିଲି ପରା, ବିଧାନସଭାରେ ତୁରି ବଜେଇବା, ଘଣ୍ଟ ବାଜେଇବା ଯେଉଁ ଆଚରଣ କଲେ, ଏଇଟା ମୁଁ କହିଲି ଫ୍ରମ୍ the day one ତାପରେ ଆକ୍ସନ୍ ହେବା କଥା। From the day one, why didn't do it? They should have done it. ମୁଁ ତ ପ୍ରଥମ ଡେ ୱାନ୍ରୁ କହିଛି, ଆପଣ ଚ୍ୟାନେଲ୍ ବି କହିଛି, ଅନ୍ୟତ୍ର ବି କହିଛି, ଏଇଟା ଆକ୍ସେପ୍ଟେବଲ୍।
ପାଣି ବି ମହିଳା, ତାଙ୍କ ଆଗରେ ଘଣ୍ଟ ବଜାଉଛନ୍ତି।
ନାଇଁ, ପ୍ରଶ୍ନ ଇଏ ଆଗରୁ ମହିଳା ନଥିଲେ କି ବାଚସ୍ପତି, ତାଙ୍କ ଆଗରେ ବଜେଇଛନ୍ତି। ମୋର କହିବା କଥା ଗଲା ବିଧାନସଭାରେ ମଧ୍ୟ ବଜାଇଛି, ସେମିତି ନୁହେଁ। କଥା ହେଉଛି ଆମେ ବିଧାନସଭାରେ ସେ ଯେଉଁ ଡେକୋରମ୍ ଆଣିବା କଥା, ସେଥିପାଇଁ କେମିତି କାମ ହେବ? ଆପଣ ବିଧାନସଭା ମୁଁ ରିପୋର୍ଟିଂ କରି 40 ବର୍ଷ କାଳ ଦେଖିଛି ଏବଂ ଏଥିରେ ଗୋଟାଏ ଯୁଧିଷ୍ଠିର ଦାସଙ୍କ ଭଳି ଲୋକ, ଯାହାଙ୍କର ପାଠ ପ୍ରଥମ ଥର ପାଇଁ ଆସିଥିଲେ, ବାଚସ୍ପତି ହେଇଥିଲେ, ପାଠ ମଧ୍ୟ କମ୍, କିନ୍ତୁ ସିଏ ମଧ୍ୟ ବିଧାନସଭା ହି ମ୍ୟାନେଜ ୱେଲ୍। ତାଙ୍କ ସମୟରେ ସିଏ ମଧ୍ୟ ବିଧାନସଭା ବହୁତ ଶୃଙ୍ଖଳା ସହିତ ମ୍ୟାନେଜ କରିଛନ୍ତି। କଥା ସେଠି ନାହିଁ, କଥା ହେଉଛି ଆମର ଏଇ ଯେଉଁ ବିଶୃଙ୍ଖଳା ଆଚରଣ ବିଧାନସଭାରେ ଇଏ ବଢ଼ି ବଢ଼ି ଚାଲିଛି ଓଡ଼ିଶା ବିଧାନସଭାରେ ଗଲା କେତେ ବର୍ଷ ହେଲା।
ମୁଦ୍ଦା ଆପଣ ଭାବୁଛନ୍ତି କି ଏଭଳି ଗୋଟେ ମୁଦ୍ଦାର ଆବଶ୍ୟକତା?
ନାଇଁ, ମୁଦ୍ଦାର ପ୍ରାସଙ୍ଗିକତା ଅଛି, କିନ୍ତୁ ଯେଉଁ ପନ୍ଥାରେ ସେମାନେ ନେଲେ, ମୁଁ କହିଲି ବିଧାନସଭାରେ ଯାହା କଲେ ମୁଁ I don't accept. ଆଜି ମଧ୍ୟ ପ୍ରତିବାଦର ଯେଉଁ ଆନ୍ଦୋଳନ ସ୍ୱର, କିନ୍ତୁ କ'ଣ ହେଇଛି ଆପଣ ମନେ ରଖିଥାନ୍ତୁ, ଆପଣ ମଧ୍ୟ ଗଣମାଧ୍ୟମର ଲୋକ, ମୁଁ ମଧ୍ୟ ଗଣମାଧ୍ୟମର ଲୋକ। ଆମ ଦେଶରେ ବର୍ତ୍ତମାନ ହେଇଯାଇଛି, ଆପଣ ଏପରି କିଛି ନ କଲେ ଆପଣ ଗଣମାଧ୍ୟମର ଶିରୋନାମାରେ ରହିପାରିବେ ନାହିଁ। ଆଜି କ'ଣ, ଆଜି ଦେଖନ୍ତୁ, ଆଜି ଯେତିକି ମିଡ଼ିଆ ଆଟେନସନ୍ ଏଇ ଗତକାଲି ଏବଂ ରଣକ୍ଷେତ୍ର ପରିଣତ ହେବା, ସେ ବିଧାନସଭାରୁ ବାହାରିବା, ବିଧାନସଭା ଭିତରକୁ ନ ଯିବା, ତାପରେ ପୋଲିସ ଆସିବା, ପୋଲିସ ତାଙ୍କୁ ଟେକିକି ନେବା, ଏଇ ଯେଉଁ ଜିନିଷ ସବୁ ହେଲା, ଆପଣ ଭାବୁଛନ୍ତି ଏଗୁଡ଼ା କ'ଣ ଭାରି ସ୍ମରଣୀୟ ଜିନିଷ ବା ଏଗୁଡ଼ାକ କେହି ପ୍ରଶଂସା କରିବ? କିନ୍ତୁ ଏଇସବୁ ଘଟଣା ଫଳରେ କ'ଣ ହେଲା, ତାର ତରିକା ହେଲା, ଆମ ଲୋକମାନଙ୍କ ମାନସିକତା ମଧ୍ୟ ଲୋକ ହେଲାଣି। ବିଧାନସଭାରେ ଭଲ ଆଲୋଚନା କରୁଥିବା, ଭଲ ତର୍କ କରୁଥିବା, ତଥ୍ୟ ରଖୁଥିବା କୌଣସି କଥା ଲୋକ ବକ୍ତବ୍ୟ ଗଣମାଧ୍ୟମରେ ପ୍ରକାଶ ହେଉଛି? ନୋ, ଗଣମାଧ୍ୟମରେ କେବଳ ଗଣ୍ଡଗୋଳ ହିଁ ପ୍ରକାଶିତ ହେଉଛି।
ଗଣମାଧ୍ୟମ ଯେହେତୁ ଫୋକସ୍ କରୁଛି ଗଣ୍ଡଗୋଳ ଉପରେ, ଡିସରପ୍ସନ୍ ହେଲେ ଶିରୋନାମା ପାଲଟୁଛି ସେଇ ଖବରଟି, ତେଣୁ ଉତ୍ସାହ ବେଶୀ ବଢ଼ି ବଢ଼ି ଚାଲିଛି। ଯିଏ ବିରୋଧୀ ଦଳରେ ରହୁଛି, ଆଟେନସନ୍, ମିଡ଼ିଆ ଆଟେନସନ୍ ପାଇଁ, ଲୋକଙ୍କ ଆଟେନସନ୍ ପାଇଁ ତାକୁ ଏମିତିଆ କାମ ସବୁ କରିବାକୁ ପଡ଼ିବ, ଉଗ୍ର ବିକ୍ଷୋଭ ଯାହାକୁ ଆପଣ କହୁଛନ୍ତି। ପଟ୍ଟନାୟକ ବାବୁ ସକାଳୁ ବସିକିରି ଖବରକାଗଜ ପଢ଼ନ୍ତି। ସେ ଲିପିକା ସିନା ଛୋଟ ପିଲା, ସେ ଜାଣିନାହାନ୍ତି, କିନ୍ତୁ ଗତ 40-45 ବର୍ଷ ଭିତରେ କ'ଣ ଘଟିଛି, ପଟ୍ଟନାୟକ ବାବୁ ଯେତେବେଳେ ଟୋକା ଥିଲେ, ଯୁବକ ଥିଲେ, ସେତେବେଳେ ସେ ଦେଖିଛନ୍ତି, ଅଞ୍ଜନା ମିଶ୍ର ଘଟଣା ଦେଖିଛନ୍ତି, ସେ ଛବିରାଣୀ କଥା ଦେଖିଛନ୍ତି, ବେବିନା ଦେଖିଛନ୍ତି, ଆଜିର ଦିନରେ ମୋହନ ମାଝୀଙ୍କ ସରକାରରେ କ'ଣ ଚାଲିଛି ତା ମଧ୍ୟ ଦେଖିଛନ୍ତି। ପଟ୍ଟନାୟକ ବାବୁ, ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍, ମହିଳାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ମହିଳାଙ୍କ ସଂକୁ ନେଇ ଯେଉଁ ଅପରାଧ ସବୁ ହେଉଛି, ତା ବଢ଼ୁଛି ନା କମୁଛି?
ଆଜ୍ଞା, ସେ ଅପରାଧ ନିଶ୍ଚିନ୍ତ ବଢୁଛି। ଆଉ ଅପରାଧ ବଢିବାର ମେନ୍ କାରଣ ହେଉଛି ଯାହା ଲିପିକା କହିଲା, ମୁଁ ସେଥିରେ ଏକମତ। ଆମେ ନିଜର ନିଜ ରାଇଟ୍ କେମିତି ଏକ୍ସରସାଇଜ କରିବା କଥା ଶିଖିନେ। ବଢୁଛି ଆଜ୍ଞା, ଅପରାଧ ବଢୁଛି ବୋଲି ମୂଳରୁ କହୁଛି। କିନ୍ତୁ ଆମେ ପ୍ରୋଟେଷ୍ଟ କରିବା ବି ଆମ ହାତରେ ଅଛି ପାୱାର, କିନ୍ତୁ ଆମେ ପ୍ରୋଟେଷ୍ଟ ନ କରିକି ଭଦ୍ରାମି ଭଳି ରହିଲା ପରେ ଅପରାଧୀଙ୍କର ପାୱାରଟା ରୋଲ ଦେଖୁଛନ୍ତି।
ଆପଣ ମତେ କୁହନ୍ତୁ ଯେ କଂଗ୍ରେସ ଏଇ ବିକ୍ଷୋଭ କଲା, ଉଗ୍ର ବିକ୍ଷୋଭ, ବିଧାନସଭା ବନ୍ଦ ହେଲା, ଆଜି ବଡ଼ ଧରଣର ଗୋଟେ ଆନ୍ଦୋଳନ ହେଲା, ଲୋକ ବର୍ତ୍ତମାନ ମହିଳା ନିର୍ଯାତନା କଥା ଚର୍ଚ୍ଚା କରୁଛନ୍ତି କି ସତରେ କଂଗ୍ରେସ ଆମ ଇସ୍ୟୁଟା କଥା କହୁଛି, ଆମ କଥା କହୁଛି? ମହିଳାମାନେ ଏଇ ଇସ୍ୟୁକୁ କନେକ୍ଟ କରିପାରୁଛନ୍ତି କି ତାଙ୍କ ଜୀବନରେ, ଯେଉଁମାନେ ବସ୍ରେ ଯାଉଛନ୍ତି ଲିପିକା ଭଳି, ଯେଉଁମାନେ ଟ୍ରେନରେ ଯାଉଛନ୍ତି?
ଇଏ ଯାହା ହେଲା ସିଏ ରାଜନୀତି, ଇଏ ଯାହା ହେଲା ତା ସମ୍ପୂର୍ଣ୍ଣ ରାଜନୀତି। ମୁଁ କହିଲି ଏଇଟା ସମ୍ପୂର୍ଣ୍ଣ ରାଜନୀତି, କିନ୍ତୁ ଏଇ ରାଜନୀତି ମାଧ୍ୟମରେ ହିଁ ରାଜନୀତି ଦଳ ତିଷ୍ଠୁଛନ୍ତି। କାରଣ ଆପଣ ଆଉ କାଉଁ ଆପଣ ଆଜ୍ଞା ଭିଡ଼ ହିଂସାରେ ଯୋଉଠି ହେଇକି, ଭିଡ଼ ହିଂସାରେ ଯୋଉଠି କାଣ୍ଡ ହେଇଯାଉଛି, ଆପଣ ଦେଖନ୍ତୁ, କମାଳ କୋରନ ଭଳି ଲୋକ କହିଦେଲା, ତାକୁ ଷ୍ଟୁଡିଓ ଭାଙ୍ଗିଦେବା, ଏଗୁଡ଼ା ଲୋକ ଆଟେନସନ ଲୋକ।
ଯୋଉ କଥା କହିଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି କୁନାଲ କାମରା ପ୍ରସଙ୍ଗ ଉଠେଇବେ, କଂଗ୍ରେସ ଭଳିଆ ଗୋଟେ ଦଳରେ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ସଦସ୍ୟ ମାନେ ଅଛନ୍ତି।
କହିଲି।
କଂଗ୍ରେସ ସାବରକରଙ୍କୁ ବିରୋଧ କରୁଛି, ଇଏ ସ୍ପଷ୍ଟ ସୂଚନା। ଏଇ କିଛି ଦିନ ତଳେ କଂଗ୍ରେସର ନେତା ଓଡ଼ିଶାର ଜଣେ ଏମପିଙ୍କୁ ଧକ୍କା ମାରିଥିଲେ।
ନାଇଁ, ମୁଁ କଂଗ୍ରେସ, ଆରେ କଂଗ୍ରେସ ଫଂଗ୍ରେସ କଥା ମୁଁ କହୁନି। ମୁଁ କହିଲି ଆମର ଏଇ ଯୋଉ ଇନସିଡେଣ୍ଟ ଗୁଡ଼ାକୁ ଆମେ ବେଶୀ ପ୍ରାଧାନ୍ୟ ଦଉଛୁ, ଭାଙ୍ଗିଦେଲା, ମାରିଦେଲା। ମୁଁ what is କହୁଛି।
ମୋର ପଏଣ୍ଟ ରବାବୁ, ପଏଣ୍ଟ ସେଟା ନୁହଁ। ଆଜିର ଏଇ ଆନ୍ଦୋଳନ ଫଳରେ ଗୋଟିଏ ସାଧାରଣ ମହିଳା ଯେ ଟ୍ରେନରେ ଯାଉଛି, ବସ୍ରେ ଯାଉଛି, ସେ ଫିଲ୍ କରୁଛି କି କଂଗ୍ରେସ ମୋ କଥା ଉଠାଉଛି? ଏଇଭଳିଆ ଗୋଟେ ଫିଲିଂ କ୍ରିଏଟ୍ କରିପାରିଲା କି କଂଗ୍ରେସ? ଏଇଟା ଲିପିକା କହିବେ।
ବିଲକୁଲ ନୁହଁ। କେମିତି ତାଙ୍କୁ ଜଣାଇ ପାରିବ ଜଣେ? ଆଜି ବି ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଛି ଏଇ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ, ନାରୀମାନଙ୍କୁ କେମିତି ଭାବିବ? ସିଏ ତ ଖାଲି ଟିଭି ଖୋଲିଦେଲା ମାନେ ତ ଟିଭି ଚ୍ୟାନେଲ, ମିଡ଼ିଆ ମାନେ ଖାଲି ଧସ୍ତାଧସ୍ତି ଦେଖେଇଲେ ଦୃଶ୍ୟ। ଆଉ କୋଉଠି ଜଣେ କଂଗ୍ରେସର ନେତା କି ନେତ୍ରୀ ଛିଡ଼ା ହେଇକି ନାରୀ ସୁରକ୍ଷା ଉପରେ ଛିଡ଼ା ହେଇକି ସ୍ପିଚ୍ ଦେଇଛନ୍ତି? କାଇଁ, ଆମେ ତ ଟିଭି ଚ୍ୟାନେଲ ଦେଖୁଛୁ, କେବଳ ମାରପିଟ, ଅଣ୍ଡା ମାଡ଼, ଟମାଟୋ ମାଡ଼, ସେ ଇଏ ମାଡ଼, ସିଏ ମାଡ଼ ହଉଛି। କୋଉଠି ଜଣେ ଆଜି ବି ଗୋଟେ କମନ ଗୋଟେ ଗାର୍ଲ ଯଦି କି ସ୍ତ୍ରୀ ଲୋକ ଛିଡ଼ା ହେଇକି କହିପାରିବ ଯେ ଆରେ ହଁ, ଆମେ ଟିଭି ଚ୍ୟାନେଲଟା ଖୋଲି ଦଉଛୁ ଯେ ଆମେ ଦେଖୁଛୁ ନାରୀ ସୁରକ୍ଷା ଉପରେ ଆଜି କଂଗ୍ରେସର ଏଇ ନେତା, ଆରେ କଂଗ୍ରେସର ଏଇ ନେତ୍ରୀ ଆଜି କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠେଇଛନ୍ତି, ଆମ ପାଇଁ ଉଠେଇଛନ୍ତି, କିଏ କହିବ? କାହିଁକିନା ଟିଭି ଚ୍ୟାନେଲ ତ ଖାଲି ମାଡ଼ ମରାମରି ଚାଲିଛି ଏଠି, ଖାଲି ଆଟେନସନ ନେବା ପାଇଁ ଚାଲିଛି। କେହି ଭାବିବେନି ଆଜି ମୁଁ ଯାଏ, କାଲି ସିଏ ଯାଉ, କାଲି ଇଏ ଯାଉ, ଏ ଝିଅ ସେ ଝିଅ, କେବେ ବି ଭାବିବନି।
ଖୁସି ହଉଛନ୍ତି, ମିଡିଆ ସ୍ପେସ୍ ମିଳିଲା କଂଗ୍ରେସ।
ମିଳିବ, କାହିଁକି ନା ଯୋଉ ନେତା ନେତ୍ରୀଙ୍କୁ ବି ଆମେ ଚିହ୍ନି ନଥିବା, ବରିଷ୍ଠ ନେତା, ସେମାନଙ୍କୁ ଚିହ୍ନୁଛନ୍ତି 3 ଦିନ ହବ।
ମୁଁ ଆଟ୍ the same time ତାଙ୍କର ବିଧାନସଭାରେ ଆଚରଣଟା ଗୋଟାଏ ଗ୍ରହଣୀୟ ପ୍ରଶଂସନୀୟ ନୁହେଁ। ଏବଂ କିନ୍ତୁ କଥା ହେଉଛି, ବିଧାନସଭା ଚଳେଇବ କିଏ? ବିଧାନସଭା ଯେମିତି ଚଳେଇବା କଥା ଚଳାଯାଉଛି କି? ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆଜି ଏ କଥା କ'ଣ କହିଲେ, ଆଜି ମଧ୍ୟ ଘଟିଛି। ଆଜି ଶୁଣନ୍ତୁ, ଆଜି ଉଦଳା ଭଳିଆ ଗୋଟିଏ ସ୍ଥାନରେ ଗୋଟିଏ ହଷ୍ଟେଲରେ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେଇଛି। ଏଭଳି ଘଟଣାଟା ଏପରି ହେଇଛି, ଉଦଳା ଗୋଟେ ଛୋଟିଆ ଅଞ୍ଚଳ, ଏପରି ହେଇଛି ଯେ ସେଠି ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କ ଘରୁ ବାପା ମା' ମାନେ ସମସ୍ତେ ଆସି ପିଲାମାନଙ୍କୁ ସବୁ ନେଇଗଲେଣି ଗୋଟାଏ ଇନସିଡେଣ୍ଟରେ। ମାନେ ଉଦଳା ଗୋଟେ small place, is not a very big place. ତେଣୁ ଏଇ ଯେଉଁ ତାର ମୁଁ ଜାଣିନି କାରଣ କ'ଣ, କିନ୍ତୁ ଏଇ ଯେଉଁ ଘଟଣା ସବୁ ହେଉଛି, ଆପଣ କ'ଣ କହୁଛନ୍ତି? କ'ଣ ଲଢ଼ିବା କିଏ କିଏ ଏଥିରେ କଥା? ମୁଁ କାହିଁକି କହିଲି, 13ରୁ 20 ବର୍ଷ ବୟସର ବାଳକ, ହାଇସ୍କୁଲ ଆଉ +2 ପର୍ଯ୍ୟନ୍ତ ଇଏ ଗୋଟେ କନଷ୍ଟାଣ୍ଟ କ୍ଲାସ୍ ହେବା ଦରକାର, କନଷ୍ଟାଣ୍ଟ କାଉନସିଲିଂର ଆବଶ୍ୟକତା ପଡ଼ିଛି। ନହେଲେ ହେବ ନାହିଁ, ନହେଲେ ହେବ ନାହିଁ। ଏଇଟା ସାଂଘାତିକ ଘଟଣା, ଏଇଟା ଛୋଟିଆ ଘଟଣା ନୁହେଁ। ଆପଣ ହାଲକା ଭାବରେ ନିଅନ୍ତୁନି। କଂଗ୍ରେସ କରିଛି, କଂଗ୍ରେସ ରାଜନୀତି ପାଇଁ କରୁଛି, ଦୋସରା କଥା। କିନ୍ତୁ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ସିରିୟସ୍ ଇସ୍ୟୁ, ଆମେ ତାକୁ ସେଇ ହିସାବରେ ନେବା। ଏବଂ ଆଜି ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ କହିବି ଯେ ଗଣମାଧ୍ୟମ must find answer for it. What is ଗୋଟେ ଅପରାଧିକ ମାନସିକତା ସମାଜର ଗୋଟା ଗ୍ରୋ କରୁଛି। ଆପଣ ଭାବନ୍ତୁ, ମାନେ ଯାହା ଭାବନ୍ତୁ ନା କାହିଁକି, ଆପଣ ଦେଖନ୍ତୁ, ଆମେ ଯେତେବେଳେ ଥିଲୁ ସେତେବେଳେ ଯେଉଁ ଛବିରାଣୀ ବେଳେ ଓଡ଼ିଶାରେ 40,000 45,000 ମୋଟ ଅପରାଧ ହେଉଥିଲା। ବର୍ତ୍ତମାନ ତ 2.5 ଲକ୍ଷ ହେଲାଣି।
ଲୋକ ବଢ଼ିଗଲେଣି, ଲୋକ ସଂଖ୍ୟା।
ନାଇଁ, ଲୋକ ସଂଖ୍ୟା ବଢ଼ିବା ସରକାର।
ଆପଣ ଯୋଉ କଥା କହୁଛନ୍ତି, ମୁଁ ଇରାଶିଷ ଆଚାର୍ଯ୍ୟଙ୍କ ସହିତ କଥା ହଉଥିଲି, ବିଜେପିର ବିଧାୟକ। ସେ କହିଲେ ଯେ ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ପାଇଁ ଏ ଟପିକରେ ସରକାରୀ ଦଳ ଆଲୋଚନା କରିବା ପାଇଁ ଡାକିଥିଲେ, କିନ୍ତୁ କଂଗ୍ରେସ ସେ ମୁଦ୍ଦାରୁ ଉଠିଲା ହିଁ ନାହିଁ। କଂଗ୍ରେସ ବିଧାନସଭାରେ ରାଜି ହିଁ ହେଲାନି।
ମୁଁ ଜାଣିଛି ଏଇ ଦିଗରେ କୌଣସି ପ୍ରୟାସ କାହିଁକି ହେଲାନି।
ଲେଟସ୍, ମୋର କଥା ହେଉଛି, ଏପରି କୌଣସି ବକ୍ତବ୍ୟ ନାହିଁ, କୌଣସି ପ୍ରସଙ୍ଗ ନାହିଁ ଯାହା ଆଲୋଚନା ମାଧ୍ୟମରେ ଆପଣ ସମାଧାନ ନ ହେବ ବା ଆଲୋଚନା ଜରିଆରେ ନ ହେବ। କ'ଣ ଚାହୁଁଛନ୍ତି ସେମାନେ? ସେ ଏଇ କଥା ଚାହୁଁଛ, କ'ଣ ଚାହୁଁଛ? ଗୃହ କମିଟି, ଇଭିନ୍ ଗୃହ କମିଟି ହେଲେ ବି କ'ଣ ହେବ? ଗୃହ କମିଟି ହେଲେ ସେଥିରେ ମଧ୍ୟ ବିଜେପିର ଅଧିକା ସଦସ୍ୟ ରହିବେ। ଗୃହ କମିଟି ଯଦି ହୁଏ ମଧ୍ୟ ବି, ଯେହେତୁ ବିଜେପିର ଅଧିକା ମେମ୍ବର ଅଛନ୍ତି, ତାଙ୍କର ଅଧିକା ଲୋକ ରହିବେ। ଏବଂ ଗୃହ କମିଟିରେ କ'ଣ ହେବ, କ'ଣ ପ୍ରସଙ୍ଗ ନିଆଯିବ, ଇସ୍ୟୁଜ୍ କ'ଣ ଦିଅ, you place with the issues. ଗୃହ କମିଟି କ'ଣ ବିଚାର କରିବ? ଯଦି କଂଗ୍ରେସକୁ କହିଥାନ୍ତେ, ଆଗ ଲେଖିକି ଦିଅ, ଗୃହ କମିଟି କ'ଣ କ'ଣ ପ୍ରସଙ୍ଗ ଲେଖିକି ଦିଅ, ତାପରେ ଗୃହ କମିଟି ହେବ। ସେଇ ଡାଇରେକ୍ସନରେ କିଛି କାମ ହେଉନି, ମୋର କହିବା କଥା ହେଉଛି।
କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ କେବଳ ଏଇଆ କହିବା ପାଇଁ ଚାହିଁବି, ଆର ଦୁଇଟି ଇସ୍ୟୁ ଅଛି। ଗୋଟେ ହେଉଛି ରିଅଲ ମୁଦ୍ଦା, ଯେଉଁ ମୁଦ୍ଦାକୁ ନେଇକରି କଂଗ୍ରେସ କାମ ଏତେ ବଡ଼ ଆନ୍ଦୋଳନ କରିଛି, ସେ ମୁଦ୍ଦା ପାଇଁ, ସେ ପ୍ରସଙ୍ଗ ପାଇଁ ନେତାଙ୍କର କେତେ ଦରଦ ଅଛି। ମୂଳ କଥା, ମୂଳ ପ୍ରସଙ୍ଗ ଯାହା ଲିପିକା କହୁଥିଲେ ସେ
ଯାହା ହେଉଛି, ମୁଁ ପୁଣି କହିଛି, ଇଏ ମୁଁ ପ୍ରଥମରୁ ଡେ ୱାନ୍ ଆରମ୍ଭରୁ ପରା କହିଲି, ଆରମ୍ଭରୁ କହିଲି, କଂଗ୍ରେସ ଦଳ ନିଜର ଜୀବନ୍ତ କରିବା କାହିଁକି।
ଓକେ, ମୁଁ ବୁଝିଲି, କିନ୍ତୁ ତାର ଦ୍ୱିତୀୟ ଦିଗଟି ହେଉଛି ପଲିଟିକାଲ ସ୍ପେସ୍। ଗୋଟେ ହେଉଛି ରିଅଲ ଇସ୍ୟୁ, ଆଉ ଗୋଟେ ହେଉଛି ପଲିଟିକାଲ ସ୍ପେସ୍। ରିଅଲ ଇସ୍ୟୁ ମାନେ ସତରେ କ'ଣ ନେତାଙ୍କ ଭିତରେ, ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇପାରିଲା କି ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ କରିବୁ, କାମ କରିବୁ? ଆରଜି କର ମାମଲା ଆପଣ ଦେଖିଲେ, ନିର୍ଭୟା ମାମଲା ଦେଖିଲେ, କି ଜଘନ୍ୟ ବର୍ବରୋଚିତ କାଣ୍ଡ ଭାରତ ବର୍ଷରେ ମହିଳାଙ୍କୁ ନେଇକରି ଘଟୁଛି। ତ ଓଡ଼ିଶାରେ ମଧ୍ୟ ସିମିଲାର ଇନସିଡେଣ୍ଟ ସବୁ ଘଟୁଛି, ଯାହାକୁ ଦେଖିକିରି ଆମ ଭିତରେ ଗୋଟେ ଧାରଣା ତିଆରି ହେଉଛି ଯେ ଗୋଟେ ଓଡ଼ିଶାରେ ଆକୁ ନେଇ ଗୋଟେ ଇସ୍ୟୁ ବନିବା ଉଚିତ। ବହୁତ ବଢ଼ିଆ ଇସ୍ୟୁର ରାଜନୈତିକ ରୁହନ୍ତୁ, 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 ରୁହନ୍ତୁ। ଦୁଇଟା ସ୍ପେସ୍, ଗୋଟେ ହେଉଛି ପ୍ରକୃତ ଇସ୍ୟୁକୁ ନେଇ କାମ କରିବା, ଦ୍ୱିତୀୟ କଥା ହେଉଛି ଆର ପଲିଟିକାଲ ସ୍ପେସ୍। ମୁଁ କହିବି ଯେ କଂଗ୍ରେସକୁ ରାଜନୈତିକ ସଫଳତା ମିଳିଛି। କେମିତି ମିଳିଛି ନା, ବିଜୁ ଜନତା ଦଳ ଯିଏ ମୁଖ୍ୟ ବିରୋଧୀ ଦଳ, 51ଟି ସିଟ୍ ଧରି ବସିଥିବା ନବୀନ ପଟ୍ଟନାୟକ ଯେଉଁ ଇମ୍ପାକ୍ଟ କ୍ରିଏଟ୍ କରିପାରି ନାହାନ୍ତି, 14ଟି ଆସନ ଥିବା କଂଗ୍ରେସ ଗତ 48 ଘଣ୍ଟା ଭିତରେ ସେତିକି ପ୍ରଭାବ ସୃଷ୍ଟି କରିପାରିଛି, ମିଡ଼ିଆ ସ୍ପେସ୍ ନେଇପାରିଛି, ଗଣମାଧ୍ୟମରେ ସେତିକି ଆଲୋଚନା ଅଧିକରୁ ଅଧିକ ହେଉଛି। କିନ୍ତୁ ଏଇ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, ବିଜେଡ଼ି ସେତିକି ବାଟ ଯାଇ ଗୋଟେ ବଡ଼ ମିଡ଼ିଆ ସ୍ପେସ୍ ନେଇପାରିନାହିଁ। ଏବଂ ମୋତେ ଲାଗୁଛି ଯଦି ମାମଲା ଏଇ ଢଙ୍ଗରେ ଚାଲେ, ମୁଁ ଆର ପଲିଟିକାଲ ଆଙ୍ଗେଲକୁ କହୁଛି, ଯଦି ପ୍ରିନ୍ସିପାଲ ଅପୋଜିସନ୍ ସ୍ପେସ୍ ବର୍ତ୍ତମାନ ମୋତେ ଲାଗୁଛି 14ଟି ଆସନ ପାଇଥିବା କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବା ପାଇଁ ଯାଉଛି। 51ଟି ଆସନ ପାଇଥିବା ବିଜୁ ଜନତା ଦଳ, ମୋତେ ଲାଗୁଛି ବହୁ କାରଣରୁ ଏମାନଙ୍କ ଭିତରେ ବଡ଼ ଦ୍ୱନ୍ଦ୍ୱ ଅଛି, ଏମାନେ ଗୋଟେ କ୍ଲିଅର ଷ୍ଟାଣ୍ଡ ନେଇପାରୁନାହାନ୍ତି। ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ ଏମାନଙ୍କୁ ଆଉ ହୋମୱାର୍କ ଅଧିକରୁ ଅଧିକ କରିବା ପାଇଁ ପଡ଼ିବ। ତେଣୁ ମୋତେ ଲାଗୁଛି ଯେଉଁ ରାଜନୈତିକ ଦୌଡ଼ ଚାଲିଛି, କସରତ ଚାଲିଛି, ଏଥିରେ ମୋତେ ଲାଗୁଛି କଂଗ୍ରେସ ଫାଇଦା ପାଇଲା। ଗତ 48 ଘଣ୍ଟା ଭିତରେ ବଡ଼ ମିଡ଼ିଆ ସ୍ପେସ୍ ନେଲା। ବିଜୁ ଜନତା ଦଳ ଭିତରେ ଆଗକୁ କନଫ୍ୟୁଜନ ବଢ଼ିବ। ମାମଲା ଯଦି ଏଇ ଢଙ୍ଗରେ ଚାଲେ, ମୋତେ ଲାଗୁଛି ରିଅଲ ଅପୋଜିସନ, ପ୍ରକୃତ ବିରୋଧୀ ଦଳ ଭାବରେ କଂଗ୍ରେସ ଆଗାମୀ ଗୋଟିଏ ବର୍ଷ ଭିତରେ ଆଗକୁ ଯିବ। ଆଉ ନିଜ ଘରକୁ ଯଦି ନ ସଜାଡ଼େ ବିଜେଡ଼ି, ଏହା ବିଜେଡ଼ି ପାଇଁ ଅଧିକରୁ ଅଧିକ ଚ୍ୟାଲେଞ୍ଜ ତିଆରି ହେବ। ଏବଂ ଆପଣ ଦେଖିବେ ଯେ କଂଗ୍ରେସକୁ ସମର୍ଥନ କରୁଛି ବିଜେଡ଼ି, କିନ୍ତୁ ବିଜେଡ଼ିକୁ ସମର୍ଥନ କରିବା କଥା କଂଗ୍ରେସ। 51ଟି ଆସନ ଥିବା ବିଜୁ ଜନତା ଦଳ ଗୋଟିଏ ଇସ୍ୟୁ ଗତ 8 ମାସ ଭିତରେ ତିଆରି କରିବ, ସାରା ଓଡ଼ିଶାରେ ଗୋଟେ ଜାଗରଣ ତିଆରି କରିବ, ବଡ଼ ପଲିଟିକାଲ ସ୍ପେସ୍ ନେବ, ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ପୋଷ୍ଟ ଇଲେକ୍ସନ ରେଲିଭାଣ୍ଟ କରିବ। ଏଭଳି ବଡ଼ ଧରଣର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନେଇପାରିନି, କିନ୍ତୁ କଂଗ୍ରେସ ନେଇଛି। ଏବଂ 14ଟି ଆସନ ପାଇଥିବା କଂଗ୍ରେସ 51ଟି ଆସନ ପାଇଥିବା ବିଜୁ ଜନତା ଦଳକୁ ପଛରେ ପକେଇ ଦେଇଛି। ଏ ହେଉଛି ପଲିଟିକାଲ ନିର୍ଯାସ ବୋଲି ମୁଁ ଭାବିବି। ଲାଷ୍ଟ କମେଣ୍ଟ ବାବୁ।
ନାଇଁ ସାର୍, ଆପଣ କଣ ଏକଥା ଭାବୁଛନ୍ତି କି ବିଜୁ ଜନତା ଦଳ ପୋଲାଭରମ ପ୍ରସଙ୍ଗ ଏବଂ ଜାତିଭିତ୍ତିକ ଜନଗଣନାକୁ ନେଇଛି, ତା ଅପେକ୍ଷା କଣ କଂଗ୍ରେସର ଏଇ
ଏକ୍ଜାକ୍ଟ, ଶୁଣନ୍ତୁ, ଆପଣଙ୍କୁ କହିଛି, ଆପଣ ଏଇ ଯାହା କହିଲେ ଏଇ କଥା, କଂଗ୍ରେସ ଦଳ ଯଦି ଯେଉଁ ମାଇଲେଜ ପାଇছে ବୋଲି ଭାବୁଛି, ଯେଉଁ କାର୍ଯ୍ୟ କରିଛନ୍ତି ସେ ଦୃଷ୍ଟିରୁ ନୁହଁ, ସେଥିରେ ବିଜେଡ଼ିର ଗୋଟେ ଭୂମିକା ଅଛି, ବିଜେଡ଼ିର ଗୋଟେ ଭୂମିକା ଅଛି। ଆପଣ ଦେଖନ୍ତୁ, ଏତେ କଥା ହେଲେ ସେମାନେ ଗୃହରୁ ବାହାରିଲେ, ତାଙ୍କ ଆଚରଣକୁ ବିଜେଡ଼ି କହିଲେ ଆମେ ଆଚରଣକୁ ସମର୍ଥନ କରୁନୁ, କିନ୍ତୁ ତାଙ୍କୁ ବାହାର କରିବାକୁ ବିରୋଧ କରୁଛୁ, ତାଙ୍କୁ ବାହାର କରିବା ଠିକ୍ ହେଇନି। ବାହାର କଲା ପରେ ସେମାନେ ବିଧାନସଭାରେ ଯୋଗ ଦେଲେନି।
କାଲି ମୁଖ୍ୟମନ୍ତ୍ରୀଙ୍କୁ ଗୃହ ବିଭାଗ ଭଳିଆ ବିଭାଗର ଖର୍ଚ୍ଚ ଦାବି ବିନା ବିରୋଧୀ ଦଳରେ ତାଙ୍କୁ ଏକା ଭାଷଣ ଦେବାକୁ ପଡ଼ିଲା। ତୃତୀୟ କଥା ହେଉଛି, ବିଜେଡ଼ି କ'ଣ ଉଠାଉଛି ବର୍ତ୍ତମାନ? ବିଜେଡ଼ି ଉଠାଉଛି ସେଇ ପ୍ରସଙ୍ଗ ବର୍ତ୍ତମାନ SC, ST, OBC ସଂରକ୍ଷଣ ବିଷୟ ଯାହା। ତେଣୁ ଆ ପଛରେ ଓଡ଼ିଶା ରାଜନୀତି ଗୁଡ଼ା ବଡ଼ ଧରଣର ସଂକେତ ଭବିଷ୍ୟତ ପାଇଁ ଦେଉଛି, ୟାର ଗୋଟେ ସୂଚନା ମଧ୍ୟ ମିଳୁଛି।
କିନ୍ତୁ ଅଲ୍ ସେଡ୍ ଆଣ୍ଡ ଡନ୍, ଗୋଟେ ମୁଖ୍ୟ ବିରୋଧୀ ଦଳର ସ୍ପେସ୍ ଯାହା ବିଜୁ ଜନତା ଦଳର ଦାୟିତ୍ୱ ବଡ଼। ଆଜି ଯେଉଁ ଆନ୍ଦୋଳନ କଂଗ୍ରେସ କରି ଦେଖେଇଲା, ଆମେ ଆଶା କରୁଥିଲୁ ହୁଏତ ବିଜେଡ଼ି ଗୋଟେ ଏମିତି ଆନ୍ଦୋଳନ କରିଦେବ, ତାହା ଆଜିର ଦିନରେ ସମ୍ଭବପର ନୁହେଁ। ନବୀନ ପଟ୍ଟନାୟକ ବିଧାନସଭାକୁ ବହୁ ସମୟରେ ଆସିପାରୁନାହାନ୍ତି, ତାହା ମଧ୍ୟ ଗୋଟେ ଅଭିଯୋଗ ଆସୁଛି। ଓଡ଼ିଶା ସାରା ଟୁର୍ କରିବେ ନଭେମ୍ବର ମାସରେ, ଟୁର୍ କରିପାରୁନାହାନ୍ତି। କୌଣସି ଜାଗାରେ ଗୋଟେ କଣ୍ଟ୍ରାଡିକ୍ସନ୍ ରହୁଛି, ବିରୋଧାଭାସ ରହୁଛି, କିଛି ସମସ୍ୟା ରହୁଛି। ବିଜେପିକୁ କେମିତି ବିରୋଧ କରାଯିବ ତାକୁ ନେଇକରି ଗୋଟେ କନଫ୍ୟୁଜନ୍ ରହୁଛି। କିନ୍ତୁ ମୋତେ ଲାଗୁଛି ଭକ୍ତ ଦାସଙ୍କ ନେତୃତ୍ୱରେ ଘର ସଜାଡ଼ୁଛି କଂଗ୍ରେସ। ବହୁ ବର୍ଷ ଧରି ନିଷ୍କ୍ରିୟ ଥିବା କଂଗ୍ରେସ ଘର ସଜାଡ଼ୁଛି, ବଡ଼ ଆନ୍ଦୋଳନ କରିପାରିଛି ନିର୍ବାଚନ ବିପର୍ଯ୍ୟୟ ସତ୍ତ୍ୱେ, ବାରମ୍ବାର ହାରିବା ସତ୍ତ୍ୱେ, 25 ବର୍ଷ କ୍ଷମତା ବାହାରେ ଥିବା ସତ୍ତ୍ୱେ। କିନ୍ତୁ ମାତ୍ର ବର୍ଷେ ତଳେ ଯେଉଁମାନେ କ୍ଷମତାରେ ଥିଲେ, ଏତେ ପାୱାରଫୁଲ୍ ଥିଲେ, 24 ବର୍ଷ ଧରି ପାୱାରରେ ଥିଲେ, ସେମାନେ ଗୋଟିଏ ବଡ଼ ଆନ୍ଦୋଳନ କାହିଁକି କରିପାରୁନାହାନ୍ତି? ଏଇ ପ୍ରଶ୍ନ ଆମ ଭିତରକୁ ଆସୁଛି। ଆଗାମୀ ଦିନରେ ଆମେ ଭାବିବା ଯେ ଓଡ଼ିଶାରେ ବିରୋଧୀ ତାଙ୍କର ସ୍ପେସ୍ ନିଅନ୍ତୁ, ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ଗଣତନ୍ତ୍ର ସୁଦୃଢ଼ ହଉ। କିନ୍ତୁ ମୁଖ୍ୟ ବିରୋଧୀ ଦଳର ଭୂମିକା ମୋତେ ଲାଗୁଛି ସେମାନେ କୋଉଠି ନା କୋଉଠି ବିଜେଡ଼ି ପଛରେ ପଡ଼ିଯାଇଛନ୍ତି। ଆଞ୍ଚଳିକ ଦଳ ଭିତ୍ତିରେ ଆମେ ଆଶା କରିବା ବିଜେଡ଼ି ଗୋଟେ ବଡ଼ ଭୂମିକା ନେବ, ଆଞ୍ଚଳିକ ସ୍ୱାର୍ଥ ଯେଉଁଥିପାଇଁ ଏ ଦଳ ଜନ୍ମ ହୋଇଥିଲା। ଏବଂ ଆମେ ଭାବିବା ଯେ ଆଗାମୀ ଦିନରେ କେନ୍ଦ୍ର ସରକାର, ଓଡ଼ିଶାର ରାଜନୀତି, ବିଜୁ ଜନତା ଦଳ ଗୋଟିଏ ବଡ଼ ଭୂମିକା ନେଉ, ବଡ଼ ବଡ଼ ପ୍ରସଙ୍ଗ ଉଠାଉ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥା କହୁ। ବହୁତ ଧନ୍ୟବାଦ ଆଜିର ଏଇ ରାଉଣ୍ଡ ଟେବୁଲ ପାଇଁ।